ଜୀବନ ଯୁଦ୍ଧରେ ହାରିଗଲେ ସାଲେପୁର କଙ୍କରାଇଲୋ ଗାଁର ତିଳୋତ୍ତମା ରାଉତ। 48 ଘଣ୍ଟାର ସଂଗ୍ରାମ ପରେ ଏସ୍ସିବିରେ ବୁଜିଲେ ଆଖି। ପାରିବାରିକ କଳହରୁ କିରୋସିନ ଢାଳି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ପାର୍ବଣ ପୂର୍ବରୁ ଦେଶବାସୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ଶସ୍ତା ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ବନ୍ଦ ହେଲା 12% ଏବଂ 28% ସ୍ଲାବ୍। କେବଳ 5% ଏବଂ 18% ସ୍ଲାବକୁ ଜିଏସ୍ଟି କାଉନସିଲର ମଞ୍ଜୁରୀ। ସେପ୍ଟେମ୍ବର 22ରୁ ନୂଆ ସ୍ଲାବ୍। 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସ୍ଟି ଛାଡ଼। ବାକି ଅନ୍ୟ ଔଷଧ ଉପରେ ଲାଗିବ 5% ଜିଏସ୍ଟି। ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ଟିକସ ମୁକ୍ତ। ଶସ୍ତା ହେବ କପଡ଼ା, ଜୋତା। ଦୁଇ ଥାକିଆ ଜିଏସ୍ଟି ଢାଞ୍ଚାକୁ ସ୍ୱାଗତ କଲେ ପିଏମ୍ ମୋଦି। ଦିଲ୍ଲୀରେ ସଚିବାଳୟ ଛୁଇଁଲା ଯମୁନା ପାଣି। ମୟୂର ବିହାର ଅଞ୍ଚଳରେ ବୁଡ଼ିଲା ରିଲିଫ କ୍ୟାମ୍ପ। ହଜାରେରୁ ଅଧିକ ଲୋକ ବେଘର। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍। ଲଘୁଚାପ ପ୍ରଭାବ, ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସେପଟେ ବର୍ଷା ଯୋଗୁଁ ବଢ଼ିଲାଣି ବିଭିନ୍ନ ନଦୀର ଜଳସ୍ତର। ଫୁଲୁଛି ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ଚିନ୍ତାରେ ଚାଷୀ। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ବାମନ ଜନ୍ମୋତ୍ସବ ନୀତି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ଆଜି ଶ୍ରୀନଅରରେ ଅନୁଷ୍ଠିତ ହେବ ସୁନିଆ ପର୍ବ।